ଜଗନ୍ନାଥ ପ୍ରସାଦ ଦାସ ସେ ଏକ ବିରାଟ ବ୍ୟକ୍ତିତ୍ୱ। ସେ ବ୍ୟକ୍ତିତ୍ୱର ବର୍ଣ୍ଣନା କରିବା ବହୁତ କଷ୍ଟ ଏବଂ ସିଏ ତାଙ୍କର ଯେଉଁ ନାଁ ରଖିକି ଯାଇଛନ୍ତି ସାଇକୋଲୋଜି ଫିଲ୍ଡରେ, ସେ କେତେ ଜେନେରେସନ୍ ଯିବ ତାର କିଛି ଠିକଣା ନାହିଁ। ଯେତେବେଳେ ପରିବାର ସାଙ୍ଗରେ ସେ ମିଶନ୍ତି, କାନାଡ଼ାରୁ ପ୍ରତ୍ୟେକ ବର୍ଷ ଆସନ୍ତି, ସେ 2-3 ମାସ 4 ମାସ ଆମର ବହୁତ ଭଲରେ କଟେ।
ମନୋବିଜ୍ଞାନ ଗୋଟେ ଏଭଳି ସବଜେକ୍ଟ ଯେଉଁଠିକି ଆପଣମାନେ ମଣିଷର ମନକୁ ଚିହ୍ନିବା ପାଇଁକି ପ୍ରଚେଷ୍ଟା ଚାଲେ। ଆମ ପାଖରେ MRI ନାହିଁ, ଆମ ପାଖରେ କିଛି ଯନ୍ତ୍ରପାତି ନାହିଁ ଇକୋ କରି ଦେଖିବା ପାଇଁ ମନଟା କେମିତିଆ। ବ୍ରେନ୍ ଦିଶେ, ମନଟା ଦିଶେନି। ତାକୁ ନେଇକରି ମଣିଷର ଯେଉଁ ଅସୁବିଧାରେ ଯେଉଁମାନେ ଅଛନ୍ତି ଏବଂ ସାଧାରଣ ଲୋକଙ୍କର ମଧ୍ୟ ଚିନ୍ତାଧାରାକୁ ବୁଝିବା ପାଇଁକି ବିଭିନ୍ନ ଲୋକ ପୃଥିବୀ ସାରା ମନୋବିଜ୍ଞାନରେ ଥିଓରି କରିଛନ୍ତି। ଗର୍ବର ଗୌରବର ବିଷୟ ଏହା ଯେ ଡକ୍ଟର ଜେପି ଦାସ ସେମାନଙ୍କ ଭିତରେ ଅନ୍ୟତମ।
ଯେଉଁ ପିଲାମାନେ ପାଠରେ ପଛୁଆ ଅଛନ୍ତି, କିଏ ପଢ଼ିପାରୁନି, କିଏ ଲେଖିପାରେ ଅସୁବିଧା, କିଏ ବୁଝିବାରେ ଅସୁବିଧା, ତାଙ୍କର ଗୋଟେ ସ୍ୱପ୍ନ ଥିଲା, ସେ ଗୋଟେ କହିଲେ ଲର୍ଣ୍ଣିଂ କ୍ଲିନିକ୍ ଗୋଟେ ଆରମ୍ଭ କରିବା, ଯେଉଁଥିରେ ଏବେ ଯେଉଁ ପିଲାମାନେ ନର୍ମାଲ୍ ପିଲାଙ୍କଠୁ ପଛେଇ ଯାଉଛନ୍ତି ତାଙ୍କୁ ସାହାଯ୍ୟ କରିବା। ସାର୍ଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାଙ୍କୁ ହେଲ୍ପ କରିବା। ସେ ଗୋଟେ ଟେଷ୍ଟ ଡେଭଲପ୍ କରିଥିଲେ, ଯେଉଁଟା କୁହାଯାଉଛି କଗ୍ନିଟିଭ୍ ଆସେସମେଣ୍ଟ ସିଷ୍ଟମ୍, ମାନେ ଓଡ଼ିଆରେ ଆମେ ଯଦି କହିବା ବୁଦ୍ଧି କେମିତି ମାପିବ, ଯେଉଁଟା ପାଇଁ ତାଙ୍କର ପାସ୍ ମଡ଼େଲ୍ ଫେମସ୍ ହେଲା। P for planning, A for attention, S for simultaneous, ଯେଉଁଟା ବୁଝିବା, ଆଉ ଏସ୍ ଫର୍ ସକ୍ସେସିଭ୍, ଧାରାବାହିକ ରୂପେ ମନେ ରଖିବା। ତେଣୁ ସାର୍ ଯେଉଁ ଏତେ ଜ୍ଞାନ ଛାଡ଼ି ଯାଇଛନ୍ତି, ଏତେ ରିସର୍ଚ୍ଚ ଥିଓରି, ଫର୍ଦର ୟଙ୍ଗର ଜେନେରେସନ୍କୁ ଯେତେ ଆମେ ଟ୍ରେନିଂ ଦେବା, ଯେତେ ଆୱେର୍ କରାଇବା, ଏ ଜିନିଷ ବଞ୍ଚି ରହିବ, ପିଲା ବେଶୀ ଉପକୃତ ହେବେ।
ଡକ୍ଟର ଜଗନ୍ନାଥ ପ୍ରସାଦ ଦାସ ଜଣେ ବହୁତ ଭଲ ମନସ୍ତତ୍ତ୍ୱବିତ୍ ଥିଲେ। ଶିକ୍ଷା, ମନସ୍ତତ୍ତ୍ୱ ବିଜ୍ଞାନ, ସ୍ନାୟୁ ବିଜ୍ଞାନ, ବୋଧଶକ୍ତିର ବିକାଶ ଭିତରେ ଥିବା ସୂକ୍ଷ୍ମ ସମନ୍ୱୟକୁ ବୁଝିପାରିଥିଲେ, ତା ଉପରେ ଗଭୀର ଅଧ୍ୟୟନ କରିଥିଲେ। ବୁଦ୍ଧିମତ୍ତା ମାପିବା ପାଇଁ ସେ ଯେଉଁ ମାନକ ତିଆରି କରିଯାଇଛନ୍ତି, ତାହା ଏବେ ବି ବହୁ ମନସ୍ତତ୍ତ୍ୱବିତଙ୍କୁ ଚମତ୍କୃତ କରେ ଆଉ ବହୁଳ ଭାବରେ ସେଇଟା ବିଭିନ୍ନ ଜାଗାରେ ବ୍ୟବହୃତ ହେଉଛି।
ବାପାଙ୍କର ସବୁବେଳେ ଇଚ୍ଛା ଥିଲା ଯେ ଯେଉଁ ପିଲାମାନେ who are left behind, ଯେଉଁମାନଙ୍କୁ ଉପରକୁ ଉଠେଇବା ଦରକାର, ଯେଉଁମାନେ ଟ୍ରାଡିସନାଲ ଏଜୁକେସନରେ ପଢ଼ି ପାରୁନଥିଲେ, ତାଙ୍କୁ କେମିତି ସାହାଯ୍ୟ କରିବେ। ତେଣୁ ତାଙ୍କ ସବୁ କାମ ସେଇ ଇଏରେ ଥିଲା। ବାପା ସବୁବେଳେ ଭାବୁଥିଲେ ଯେ ମାନେ ଆମ ମହା ଉପନିଷଦ ଯାହା ଲେଖା ହେଇଛି, ଅୟଂ ନିଜ ପରୋଭେତି ଗଣନା ଲଘୁଚେତସମ୍ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ତେଣୁ ବାପା ନିଜକୁ he conducted himself as a family of the world entire member, ଆଉ ନିଜ ଫ୍ୟାମିଲି କଥା ବି ବହୁତ ବୁଝୁଥିଲେ।
ମୁଁ ତାଙ୍କ ବୋହୂ। 1984ରୁ ମୁଁ ତାଙ୍କ ପାଖରେ ରହିଥିଲି। ପ୍ରାୟ 42 ବର୍ଷ ମୋର ତାଙ୍କ ସାଙ୍ଗରେ କଟିଲା। ସେ ସବୁବେଳେ କହନ୍ତି, ତୋ ବାପା ମା 20-22 ବର୍ଷରେ ବାହା କରିଦେଲେ, 22 ବର୍ଷ ତାଙ୍କ ପାଖରେ ରହିଲୁ, କିନ୍ତୁ ତୁ ଆମ ପାଖରେ ଏତେ ବର୍ଷ ରହିଲୁଣି, ତୁ ଆମର ଝିଅଠୁ ବେଶୀ। ସବୁବେଳେ ଏନକରେଜ୍ କରନ୍ତି କିଛି ଗୋଟେ କରିବାକୁ। କେବେ ବି କହନ୍ତିନି ଯେ ଘର କାମ କର। ସବୁବେଳେ କହନ୍ତି ବାହାରେ କ'ଣ କରିବ, ନିଜ କ୍ୟାରିୟର ଉପରେ ଫୋକସ୍ କରିବାକୁ କହନ୍ତି। He's a family man, ମାନେ extra ordinary family man. Last 8 ବର୍ଷ ସିଏ ଗ୍ରେଟ୍ ଗ୍ରାଣ୍ଡସନ୍ସଙ୍କ ପାଖରେ କଟେଇଛନ୍ତି। ବହୁତ ଖୁସି ହୁଅନ୍ତି ତାଙ୍କୁ ଦେଖିଲେ, ପିଲାଙ୍କ ଭଳିଆ ବ୍ୟବହାର କରନ୍ତି। ସବୁବେଳେ ପିଲାମାନଙ୍କୁ ସେ ବହୁତ ଭଲ ପାଆନ୍ତି।
ଜେପି ଦାସ ଲର୍ଣ୍ଣିଂ କ୍ଲିନିକକୁ 29 ବର୍ଷ ହେଲାଣି। ଓଡ଼ିଶାର ପ୍ରଥମ ସାଇକୋ ଏଜୁକେସନାଲ ସେଣ୍ଟର, ଯେଉଁଠି ସ୍ପେଶାଲ ପିଲାମାନେ ଆସୁଛନ୍ତି, ଯେଉଁଠି ଆମେ ସେମାନଙ୍କର ଆସେସମେଣ୍ଟ, ଡାଇଗ୍ନୋସିସ୍ କରୁ, ଇଣ୍ଟରଭେନସନ୍ ହୁଏ, ପିଲାମାନଙ୍କର କାଉନସେଲିଂ ହୁଏ, ବିଭିନ୍ନ ପ୍ରକାର ପଦ୍ଧତିରେ ପିଲାମାନଙ୍କର ଡେଭଲପମେଣ୍ଟ କରିବାକୁ ଆମେ ଚେଷ୍ଟା କରୁ। ଜେପି ଦାସ ସାର୍ଙ୍କର ସାଇକୋଲୋଜି ଫିଲ୍ଡ ପାଇଁକି ଅବଦାନ ବହୁତ ବଡ଼। ଯେଉଁ ପ୍ରୋଗ୍ରାମ ସାର୍ ଆମ ପାଇଁ ବନେଇକି ଯାଇଛନ୍ତି, ଛାଡ଼ିକି ଯାଇଛନ୍ତି, ସେଟା କେବଳ ଓଡ଼ିଶାରେ କି ଭାରତରେ ନୁହେଁ, ସେଟା ବିଶ୍ୱରେ ପ୍ରସିଦ୍ଧ ଆଉ ବିଶ୍ୱରେ ସିଏ ତାର ନିଜର ସିଗ୍ନିଫିକାଣ୍ଟ ଇମ୍ପାକ୍ଟ ଦେଖାଉଛି। ସେଇ ପ୍ରୋଗ୍ରାମ ବହୁ ମାତ୍ରାରେ ୟୁଜ୍ ହେଉଛି ଆଉ ପିଲାମାନେ ବହୁତ ବେନିଫିଟେଡ଼ ହେଉଛନ୍ତି।